ନିଶ୍ଚିନ୍ତ ହ୍ୟୁମାନ୍ ଭାଇ ଜଣେ ଏମିତି ସିଙ୍ଗର ଯାହାଙ୍କ ଗୀତ ସାରା ଓଡ଼ିଶା ଶୁଣୁଥାଏ, ଯାହାଙ୍କ ଗୀତ ମୁଁ ବି ଶୁଣେ। ମୁଁ ବି ମେଲୋଡ଼ି ସିଙ୍ଗର, ତାଙ୍କ ଗୀତ ମୁଁ ସବୁ ଜାଗାରେ ଗାଏ। ଜଣେ ଅମୂଲ୍ୟ ରତ୍ନକୁ ଆମେ ହରାଇଲେ। ଯଦି ଆମେ ବି ଚାହିଁବା, ଯେଉଁ ଗୀତ ଯଦି ଆମେ ଖୋଜୁଛେ ମାର୍କେଟରେ, ଧର କିଏ ସ୍ୟାଡ୍ ଗାଇବ, କିଏ ରୋମାଣ୍ଟିକ୍ ଗାଇବ, ଏମିତି ଖୋଜିଲା ଭିତରେ କିନ୍ତୁ ଯଦି ଆମେ ସାରା ଓଡ଼ିଶାରେ ଖୋଜିଦେବା, ଗୋଟିଏ ଆର୍ଟିଷ୍ଟ, ସିଏ ହେଉଛନ୍ତି ହ୍ୟୁମାନ୍ ସାଗର ଭାଇ ଥିଲେ, ଯିଏକି ଆପଣ ଯେଉଁ ବି ସଙ୍ଗ ଦିଅନ୍ତୁ, ଯେଉଁ ବି ଗୀତ ଦିଅନ୍ତୁ, ସେ ନିଜେ ମାନେ ବଢ଼ିଆ ଭାବରେ ଗାଆନ୍ତି ଏବଂ ଭଲ ଲାଗେ ଶୁଣିବା ପାଇଁ। ଆଜି ଆମେ ହରାଇଛେ, ସତରେ ବହୁତ ମନ କଷ୍ଟ। ଭାଇଙ୍କୁ ଛୋଟବେଳେ ଦେଖା ହେଇଥିଲି, ମୁଁ ଯେତେବେଳେ ନୂଆ ନୂଆ କ୍ୟାରିୟର ଆରମ୍ଭ କରୁଥିଲି, ପ୍ରୋଗ୍ରାମ କରୁଥିଲି, ଭାଇଙ୍କ ସହିତ ପ୍ରଥମେ ଦେଖା ହେଇଥିଲା। ବହୁତ ମନେ ପଡ଼େ ଭାଇଙ୍କ କଥା। ଭାଇ କହିଦେଇଥିଲେ, ତୁ ଆଗେଇ ଚାଲ, ନିଶ୍ଚିନ୍ତ ତୁ ଆଗକୁ ତୋର ଫ୍ୟୁଚର ଅଛି। ଆଜି ବହୁତ ମନ ଦୁଃଖ କାଲି ରାତିରେ।
କେତେ ଦିନ ତଳେ ଦେଖା ହେଇଥିଲା, କ'ଣ କଥା ହେଇଥିଲା?
ମୁଁ ବହୁତ ଛୋଟଟେ ହେଇଥିଲି, ବୋଧେ 18-20 ବର୍ଷର ହେଇଥିଲି। ଆମେ କଟକରେ ଏମ୍ଆର୍ଏସ୍ ଷ୍ଟୁଡ଼ିଓ ଭାଇ ଥିଲେ, ମୋର ସେଠି ଗୋଟେ ରେକର୍ଡ଼ିଂ ପାଇଁ ଯାଇଥିଲୁ। ଆମେ ବାପା ହେଇକା ସବୁ ଯାଇଥିଲୁ, ମୋର ଗୋଟେ ରେକର୍ଡ଼ିଂ ଥିଲା, ସେଇଠି ଆମେ ଦେଖା ହେଇଥିଲୁ। ସେଥିରେ ବହୁତ କ୍ଷତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ବହୁତ କ୍ଷତି, ବହୁତ ମନେ ପଡ଼ିବ ଭାଇ।
ହ୍ୟୁମାନ୍ ଭାଇ ଗୀତ ଆରମ୍ଭ କରିବା ପରଦିନଠୁ ଆଉ ବଲିଉଡକୁ ଲୋକ ଭୁଲିଗଲେ। ବଲିଉଡ ଯୋଉ ସିଙ୍ଗର କ'ଣ ଥିଲେ ଭୁଲିଗଲେ। ଏବେ କୌଣସି ଧାରା ପୁଣି ଷ୍ଟାର୍ଟ ହବ?
ନିଶ୍ଚିନ୍ତ, ମାନେ ମୁଁ ତ ଆପଣଙ୍କୁ ସେଇଟା କହିଲି ନା, ଜଣେ ଏମିତି ଏକ ସିଙ୍ଗର, ଯାହା ଗୀତ ଦିଅନ୍ତୁ ସେ ନିଶ୍ଚିନ୍ତ ସବୁ ଗୀତ ଭଲ ଭାବରେ ଗାଆନ୍ତି ଏବଂ ସମସ୍ତେ ତାଙ୍କୁ ଶୁଣନ୍ତି। ସ୍ମୃତି ମଧୁର ଯୋଉ ଗୋଟେ ଥାଏ, ସଙ୍ଗୀତର ସାତ ସୁର ଯୋଉଟା ଆମର ଥାଏ, ସମସ୍ତେ ସେ ଗୀତକୁ ଶୁଣନ୍ତି ଯାହା ବି ସେ ଗାଆନ୍ତି। ଜଣେ ଏମିତି ସିଙ୍ଗର, ମାନେ ଯୋଉ ଗୀତଟି ବି ଗାଇବେ ଭଲ ଲାଗିବ ଶୁଣିବା ପାଇଁ। ଆଜି ଆମେ ହରେଇ
ଯେମିତି କୁହାଯାଏ କଳାକାର ଲୁହଟା କେହି ଦେଖନ୍ତିନି ବୋଲି, ତ କଳାକାର ମାନେ କାମ କରି କରି ଥକା ହେଇଯାଆନ୍ତି କିମ୍ବା ଯୋଉ ଯାହା ବି ତାଙ୍କ ଦେହରେ ଦୁଃଖ ଥାଏ ସେ ନ ଜଣେଇକିରି କିଛି ଭୁଲ କରିଦେଲେ କି ହ୍ୟୁମାନ୍ ଯାହାକି ଆଜି ନିଜକୁ ହରେଇ ଦେଲେ।
ନିଶ୍ଚିନ୍ତ ଭାଇ, ଆମେ ଯୋଉ କଳାକାର, ଆମେ ଯୋଉ ଷ୍ଟେଜ ପ୍ରୋଗ୍ରାମ ହଉଛି, ଆମେ କିଛି ଜାଣିପାରୁନଥାଉ। ଅଟୋମେଟିକ ଯୋଉ ଜିନିଷଟା ଆମେ ଯୋଉ ଗ୍ରୁପରେ ଥାଉ, ସେଇ ଗ୍ରୁପରେ ଅଟୋମେଟିକ ଆମେ ସେ ମାଲିକ ରଖିଥାନ୍ତି, ଆମେ ଅଟୋମେଟିକ କାମ କରିଥାଉ, କୋଉ ଦିନ ଫାଙ୍କା ବି ଆମେ ନ ପାଉଥାଉ। ସେଥିପାଇଁ ନିଶ୍ଚିନ୍ତ ମାନେ ଏହାର ମେନ୍ ହେଉଛି ଆମେ ଖାଇବା ପିଇବା ଠିକ୍ ସେ ନ କରି ଷ୍ଟେଜ ପ୍ରୋଗ୍ରାମ କରିବା, ଆସିବା, ରେଷ୍ଟ ନେଇଯିବା, ରେଷ୍ଟ ବି ନ ନେଇକି ଆମେ କାମ କରିବା, ଏଇସବୁ ଜିନିଷଟା ପାଇଁ ପ୍ରୋବ୍ଲେମ ହୁଏ।
ଆଉ ହ୍ୟୁମାନ୍ ଭାଇ ସେମିତି କିଛି ନିଜର ଧ୍ୟାନ ନେଲେନି?
ନିଶ୍ଚିନ୍ତ ଭାଇ ଆମର ଜମାରୁ ନେଲେନି, ଆଉ ସେଥିପାଇଁ ଆଜି ଭାଇ ହଇରାଣ। ଏବଂ ଭାଇଙ୍କ ପାଇଁ ଗୋଟେ ବଢ଼ିଆ ଗୀତ ବି ମୋର ଆସୁଛି, ନିଜେ ଗାଉଛି, କାନ୍ଦିଛି ଓଡ଼ିଶା, କାନ୍ଦୁଛି ଓଡ଼ିଶା ଗୀତରେ ବଢ଼ିଆ ଗୀତଟା ଆସୁଛି କାଲି ନିଶ୍ଚିନ୍ତ।
ଆପଣ ନିଜେ କରିଛନ୍ତି ଗୀତ, ଗାଉଛନ୍ତି ଗୀତ ଟିକେ ଗାଉଛନ୍ତି।
ଯିଏ ଦିନେ ସମସ୍ତଙ୍କୁ ହସଉଥିଲା ବା କନ୍ଦଉଥିଲା, ଆଜି ସିଏ ସମସ୍ତଙ୍କୁ ସୁନସାନ କରିକି ନିଜେ ଏପାରିରୁ ଆରପାରିକି ଚାଲିଯାଇଛି।
ସତରେ ନିଶ୍ଚିନ୍ତ ସମସ୍ତଙ୍କୁ ହସଉଥିଲେ, ସମସ୍ତଙ୍କୁ କନ୍ଦଉଥିଲେ। ମୁଁ ବା କହିଲି ଜିନିଷଟା, ଏମିତି ଏକ କଳାକାର, ସେ ସବୁ ଗୀତ ବି ଗାଇପାରନ୍ତି ଏବଂ ସବୁ ଯୋଉ ଗୀତ ବି ଗାଆନ୍ତି, ମାନେ ଶୁଣିବାକୁ ବି ସ୍ମୃତି ମଧୁର ଲାଗେ। ଆଜି ଆମେ ହରେଇଛେ, ସତରେ ବହୁତ କଷ୍ଟ।
ଯେତେବେଳେ ସିଏ ଓଡ଼ିଆ ଇଣ୍ଡଷ୍ଟ୍ରିକି ଆସିଥିଲେ, ଯେତିକି ବାହାରୁ କଳାକାର ସବୁ ଆସୁଥିଲେ ଗୀତ ଗାଇବା ପାଇଁ, ଓଡ଼ିଆ ଫିଲ୍ମ ପାଇଁ, ସମସ୍ତଙ୍କ ମାନେ ସବୁ ବନ୍ଦ ହେଇଯାଇଥିଲା।
ସମସ୍ତଙ୍କୁ ପଛରେ ପକେଇ ଦେଇଥିଲେ ସେ।
ପଛରେ ପକେଇ ଦେଇକି ସିଏ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ।
ସବୁ ପ୍ରଡ୍ୟୁସର, ସବୁ ଡିରେକ୍ଟର ମାନେ ଖୋଜୁଥିଲେ ଯେ କି ଗୋଟିଏ ଟ୍ୟାଲେଣ୍ଟେଡ ସିଙ୍ଗର ଆଣିବା, ଯେ କି ସବୁ ଗାଇପାରିବେ, ତାଙ୍କ ପାଖରେ ସବୁ ଟ୍ୟାଲେଣ୍ଟ ଥିବ। ସେଇଭଳିଆ ହ୍ୟୁମାନ୍ ଭାଇଙ୍କ ପାଖରେ ସେତିକି ଟ୍ୟାଲେଣ୍ଟ ଥିଲା, ସେ ସବୁ ଗୀତ ଗାଇପାରୁଥିଲେ। ଏଇଟା ହେଉଛି ତାଙ୍କ ପାଖରେ ଟ୍ୟାଲେଣ୍ଟ।
ଆଉ ଥରେ କଣ ସେ ଏରାଟା ଫେରିବ?
ନିଶ୍ଚିନ୍ତ ଜମାରୁ ଫେରିବ ନାହିଁ। ଏଭଳିଆ କଳାକାର ହ୍ୟୁମାନ୍ ଭାଇ ଆଜି ନାହାନ୍ତି, ବହୁତ କଷ୍ଟ। ଆମେ ଆଉ ତାଙ୍କ ବିଷୟରେ ଆଉ କ'ଣ କହିବୁ? ଜଣେ ଓଡ଼ିଶାର, ଓଡ଼ିଶା ବାହାରେ ମଧ୍ୟ ତାଙ୍କ ନାଁ। ଆଜି ହ୍ୟୁମାନ୍ ଭାଇକି ଆମେ ହରେଇ ବସିଛୁ।